ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଗଞ୍ଜାମ ଜିଲ୍ଲା ପୁରୁଣାବନ୍ଧ ଗାଁ ନିକଟସ୍ଥ ଋଷିକୁଲ୍ୟା ମୁହାଣ ବେଳାଭୂମିରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘ 7 ବର୍ଷ ପରେ ଚଳିତ ବର୍ଷ ଅଲିଭ୍ ରିଡଲେ କଇଁଛମାନେ ଦିନବେଳା ଗଣ ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟା ଆହୁରି 3 ସପ୍ତାହ ଧରି ଚାଲିବ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏକ ମାସ ବିଳମ୍ବରେ ଅଣ୍ଡାଦାନ ଆରମ୍ଭ ହୋଇଛି। କଇଁଛଙ୍କ ଅଣ୍ଡାଦାନକୁ ସୁରକ୍ଷା ଦେବା ପାଇଁ ସମୁଦ୍ର ବେଳାଭୂମିର 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଗଞ୍ଜାମ ବ୍ଲକ ପୋଡ଼ମପେଟା ସମୁଦ୍ର ନିକଟରେ ଦିନବେଳେ ଶହ ଶହ ସଂଖ୍ୟକ ଅଲିଭ୍ ରିଡଲେ ଗଣ ଅଣ୍ଡାଦାନ କରିଛନ୍ତି, ଯାହାକି ବିରଳ ଘଟଣା ଅଟେ। ତେବେ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2022ରେ 5,50,000ରୁ ଉର୍ଦ୍ଧ୍ୱ ଗଣ ଅଣ୍ଡାଦାନ ହୋଇଥିବା ବେଳେ ଚଳିତ ବର୍ଷ ଆହୁରି ଅଧିକ ହେବ ବୋଲି ଆଶା ରଖିଛି ବନ ବିଭାଗ। ଅଣ୍ଡାଦାନ ପାଇଁ ପରିବେଶ ଅନୁକୂଳ ରହିଛି। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଗୋଟେ ବିରଳ ଘଟଣା, କାହିଁକିନା ଦିନ ବେଳା ଏଥର ଗଣ ଅଣ୍ଡାଦାନ ପ୍ରକ୍ରିୟା ଜାରି ରଖିଛନ୍ତି ଅଲିଭ୍ ରିଡଲେ କଇଁଛମାନେ। ବଡ଼ କଥା ହେଉଛି, ବନ ବିଭାଗ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ ଗ୍ରହଣ କରାଯାଇଛି। କ'ଣ ବ୍ୟବସ୍ଥା ସବୁ କରାଯାଇଛି ଏଥର?
ଦେଖନ୍ତୁ, ପ୍ରଥମେ ସେଇ ଗଣ ଅଣ୍ଡାଦାନ ପ୍ରକ୍ରିୟାକୁ ଦେଖିବା ପାଇଁ ଚାହିଁବି। ଆମର ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ଦେଖିବା ଚାହିଁବି କିଭଳି ଭାବରେ ପ୍ରଥମ ସକାଳୁ ସକାଳୁ ଯଦି ଆମେ କହିବା, 7 ବର୍ଷ ପରେ ଏ ଯେଉଁ ଦିନରେ ମଧ୍ୟ ବର୍ତ୍ତମାନ ଦେଖିବେ ଗଣ ଅଣ୍ଡାଦାନ କରୁଛନ୍ତି କଇଁଚମାନେ ଏବଂ ଅତି ସୁନ୍ଦର ପରିବେଶ ରହିଛି। ଆପଣ ଦେଖିବେ ପୋଡ଼ମପେଟା ଯେଉଁ ରହିଛି, ପୁରୁଣା ପୋଡ଼ମପେଟା ରହିଛି, ସେ ଗାଁରେ ଯେଉଁ ଋଷିକୁଲ୍ୟା ମୁହାଣ ରହିଛି ଏବଂ ସେଇ ଋଷିକୁଲ୍ୟା ମୁହାଣ ଯେଉଁ ସମୁଦ୍ରର ତଟ ରହିଛି, ସେଟା ଦେଖିବେ ଗଣ ଅଣ୍ଡାଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ରେକର୍ଡ ବର୍ତ୍ତମାନ କହିବି ଯଦି ଆଜିର ରେକର୍ଡ, କାହିଁକିନା ଯଦି ଆମେ ପୂର୍ବ ବର୍ଷ କଥା କହିବା ତାହେଲେ ଅଣ୍ଡାଦାନ ହୁଏ, କିନ୍ତୁ ଧୀରେ ଧୀରେ ଆସନ୍ତି ଏବଂ ଧୀରେ ଧୀରେ କଇଁଚମାନଙ୍କ ସଂଖ୍ୟା ବଢ଼େ ଏବଂ ସେମାନେ କୂଳକୁ ଆସିକି ସେମାନେ ଅଣ୍ଡାଦାନ କରନ୍ତି ଏବଂ ସୁରକ୍ଷିତ ଭାବେ ସେମାନେ ପାଣି ଭିତରକୁ ଚାଲିଯାଆନ୍ତି, ସମୁଦ୍ର ଗଭୀର ଜଳରାଶିକୁ ଚାଲିଯାଆନ୍ତି। କିନ୍ତୁ ଚଳିତ ବର୍ଷ ପାଖାପାଖି ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ଯେ 49,000, ଅର୍ଥାତ୍ 49,000 ବର୍ତ୍ତମାନ କଇଁଚ ଗୋଟେ ଥର ଆସିଛନ୍ତି। ଏବଂ ଆପଣ ଦେଖିବେ ପୁରା ବର୍ତ୍ତମାନ ସମୁଦ୍ର ବେଳାଭୂମି ଯେଉଁ ରହିଛି, ପୁରା କଳା ଚାଦର ପରି ଦେଖାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ସୁରକ୍ଷା କର୍ମୀମାନେ, ଯେଉଁମାନେ ବନ ବିଭାଗର ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ସୁରକ୍ଷା ଯୋଗାଇ ଆସୁଛନ୍ତି। ଏବଂ ଅଣ୍ଡାମାନେ ଯେଉଁ କଇଁଚମାନେ ଆସୁଛନ୍ତି ଏତେ ସଂଖ୍ୟାରେ, ଯେହେତୁ ପ୍ରଥମ ଥର ଆସୁଛନ୍ତି, ତ ନିହାତି ଆମେ କହିପାରିବା ବିରଳ ଦୃଶ୍ୟ। ଏବଂ ବନ ବିଭାଗ ପକ୍ଷରୁ 5 କିଲୋମିଟର ପର୍ଯ୍ୟନ୍ତ ନେଟିଂ କରାଯାଇଛି, ଯେଉଁ ମ୍ୟାଟ୍ ଯେମିତି ବନ୍ୟଜନ୍ତୁ କଥା କୁହନ୍ତୁ କିମ୍ବା କୌଣସି ଲୋକ ଯେମିତି ଆସିପାରିବେ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। ପୁରା ସବୁ ଜାଗାରେ କ୍ୟାମ୍ପ କରାଯାଇଛି ଏବଂ ବନ ବିଭାଗ ସୁରକ୍ଷା ଯେହେତୁ ଆଜି ପ୍ରଥମ କରି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ଏବଂ ସବୁଠୁ ବଡ଼ କଥା ହେଲା ଯେ ଏତେ ସଂଖ୍ୟକ କଇଁଚମାନେ ଆସିଛନ୍ତି, ନିହାତି ଭାବରେ ବିରଳ ଦୃଶ୍ୟ। ଆମେ ଅଛନ୍ତି ପରିବେଶବିତ ଅଛନ୍ତି ଯିଏକି ରବି ବାବୁ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଏଇ ପ୍ରକ୍ରିୟାକୁ ନେଇକି?
ସାର୍ ଦେଖନ୍ତୁ, ଏଇ ଯେଉଁ ଅଲିଭ୍ ରିଡଲେ କଇଁଚମାନଙ୍କର ଯେଉଁ ଗଣ ଅଣ୍ଡାଦାନଟା ଚଳିତ ବର୍ଷ ତ ଠିକ୍ ସମୟରେ ହେଇଛି, କାହିଁକି ମାନେ ଆଗରୁ କ'ଣ କି ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ସେମାନଙ୍କର ଠିକ୍ ସମୟରେ ଯେଉଁ ମିଳନ ପ୍ରକ୍ରିୟା ଚାଲିଥିଲା। ଏବେ ବର୍ତ୍ତମାନ ଯେଉଁ ଗଣ ଅଣ୍ଡାଦାନଟା ଯେଉଁ ଋଷିକୁଲିଆ ଗହୀରମଥା କଥା ଯଦି ଆମେ ଚିନ୍ତା କରିବା, ଚଳିତ ବର୍ଷ ପ୍ରଥମ ଦିନରେ ଗଣ ଅଣ୍ଡାଦାନଟା ଯେଉଁ ସକାଳୁ ସକାଳୁ ଯେଉଁ ଆରମ୍ଭ ହେଇଛି, ଏର ଦିନ ତମାମ ଚାଲିଛି। ହଜାର ହଜାର ସଂଖ୍ୟାରେ କଇଁଚମାନେ ଗଣ ଅଣ୍ଡାଦାନ କରିଛନ୍ତି। ଏ ପ୍ରୋସେସଟା ବି ପୁରା ଚାଲିବ, 7-8 ଦିନ ଚାଲିବ ବୋଲି ଆମେ
7 ଦିନ 8 ଦିନ ଚାଲିବ। ଆପଣ ଦେଖିବେ ଯେଉଁ କଇଁଚମାନେ ଆସୁଛନ୍ତି, ସେମାନେ ଅଣ୍ଡା ଦେଲା ପରେ ଯେଉଁ ସେମାନଙ୍କର ପାଖାପାଖି ଅଣ୍ଡା ଯେଉଁମାନେ ଦେଉଛନ୍ତି, ନିଜେ ଗାତ ଖୋଳିବା ଏବଂ ତାଙ୍କର ଛୁଆକୁ ଯେତେବେଳେ ଅଣ୍ଡା ଦେଇସାରିଲା ପରେ ସେମାନେ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ସେମାନେ ସମୁଦ୍ର ମୁହାଁ ହେଉଛନ୍ତି। ଯେଉଁମାନେ ଦେଇସାରିଲେଣି, ସେମାନେ ନିଜ ନିଜ ଇଏରେ ପୁଣି ଥରେ ବାଲି ଘୋଡ଼େଇକିରି ସେମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ିକିରି ଆଉଥରେ ଗଭୀର ଜଳରାଶିକି ପଳାଉଛନ୍ତି। ଏବଂ ଦେଖିବେ ସମୁଦ୍ର, ଆପଣ ଦେଖିବେ ସେ ସୁନ୍ଦର ଦୃଶ୍ୟ, ଏ ସୁନ୍ଦର ଦୃଶ୍ୟ ଆପଣ ଦେଖାଉଛି ଯେ କିଭଳି ଭାବରେ ସେମାନେ ଅଣ୍ଡା ଦେଇସାରିଲେଣି ଏବଂ ଅଣ୍ଡା ଦେଲା ପରେ ସେମାନେ ନିଜେ ବର୍ତ୍ତମାନ ଏବେ ସମୁଦ୍ର ଜଳରାଶିକି ଚାଲି ଯାଉଛନ୍ତି। ଏବଂ ଯେଉଁମାନେ ବି ଦେଖିବେ
ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଅଲିଭ୍ ରିଡଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଣାବନ୍ଧ ନିକଟସ୍ଥ ଋଷିକୁଲ୍ୟା ମୁହାଣରେ ବେଳାଭୂମିରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 7 ବର୍ଷ ପରେ ଚଳିତ ବର୍ଷ ଏଥର ଦିନ ବେଳା ଏ ଘଟଣା ବା ଏ ଦୃଶ୍ୟ ଦେଖିବାକୁ ମିଳୁଛି।